ନମସ୍କାର, ମୁଁ ପିଙ୍କୁ ମହାନ୍ତ। ଆଉ ଭାଇ ଭଉଣୀମାନେ, ଏବେ ଗୋଟେ ଅଭାବନୀୟ ଘଟଣା ଶୁଣିବାକୁ ମିଳୁଛି। ଆମର କେଉଁଝର ପାଟଣା ବ୍ଲକରୁ ମଉସା ଜଣେ ନିଖୋଜ ଅଛନ୍ତି। ସେ ଅଗଷ୍ଟ ମାସରେ ଡ୍ୟୁଟି ଯାଇଥିଲେ, ବିଶାଖାପାଟଣାକୁ ଡ୍ୟୁଟି କରିବାକୁ ଯାଇଥିଲେ ଲେବର ହିସାବରେ। ମଉସାଙ୍କ ଏଜ୍ ହେଉଛି 47 ବର୍ଷ। ମଉସାଙ୍କ ନାଁ ହେଉଛି ରତ୍ନାକର ମହାନ୍ତ। ମୁଁ ଏଇଠି ଫୁଟେଜ ବି ଦେଇ ଦଉଛି। ଯଦି ଏ ମଉସାକୁ କୋଉଠି ତମେ ଦେଖୁଛ, ତାହେଲେ ଭିଡ଼ିଓରେ ତମେ କମେଣ୍ଟ କର। ଆଉ ଏଇଠି କଣ୍ଟାକ୍ଟ ନମ୍ବର ଦେଇଦେଇଛି, କଣ୍ଟାକ୍ଟ ନମ୍ବରରେ ତମେ କଲ୍ ବି କରିପାରିବ। ଆଉ ତାଙ୍କ ପୁଅ ଏଫଆଇଆର ବି ପୋଲିସ ଷ୍ଟେସନରେ ଦେଇଥିଲେ, ଯାହାକି ଏବେ ମଉସାଙ୍କୁ ଯିଏ କାମ କରିବା ପାଇଁ ଡାକିଥିଲେ, ସେ ଭାଇ ଜଣକ, ସେ ଯୋଉ କାମ କରାଉଥିଲେ, ସେ ଭାଇ ଜଣକ ଏବେ ବର୍ତ୍ତମାନ ଜେଲରେ ଅଛନ୍ତି। ତ ତାଙ୍କ କହିବା କଥା ହେଲା, ମଉସା ଜଣକ ତାଙ୍କ ଇଚ୍ଛାରେ, ତାଙ୍କ ନିଜ ଇଚ୍ଛାରେ ସେଠୁ ପଳେଇଥିଲେ। ଆଉ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଏଯାଏ ବି ତାଙ୍କର କିଛି ଅତା ଗତା କିଛି ମିଳୁନି। ତାଙ୍କ ଘର ଲୋକ ବି ବହୁତ ବ୍ୟସ୍ତ। ଆଉ ପୋଲିସ ଷ୍ଟେସନ ଏଫଆଇଆର ବି ଦେଇଥିଲେ, ଯୋଉଟାକି ପୁଲିସ ବି ତା ତରଫରୁ ସିଏ ଚେଷ୍ଟା ତାର ଚଲେଇଛି, ଯୋଉଟାକି ସିଏ ବି ସେଥିରେ ବିଫଳ। ତ ମୋ କହିବା କଥା ହେଲା, ଆମେ ଭିଡ଼ିଓର ଯଦି କିଛି ସାହାଯ୍ୟ ପାଇଯାଇ ପାରୁଛୁ, ତାହେଲେ ବହୁତ ଭଲ କଥା, କାହିଁକି ନା ଜଣଙ୍କ କାମ ବି ହେଇଯାଉଛି। ତମେ ଭିଡ଼ିଓଟା ଦେଖୁଛ, ଠିକ ଅଛି। ଯଦି ଭିଡ଼ିଓରେ ତମେ କିଛି କରିପାରୁନ, ଭିଡ଼ିଓଟାକୁ ବାସ୍ ସେୟାର କରିଦିଅ, କାହିଁକି ନା ସେୟାର କଲେ ଅଧିକାରୁ ଅଧିକା ଲୋକମାନେ ଜାଣିପାରିବେ। ଯଦି ଏଇ ମଉସା କୋଉଠି ମିଳୁଛନ୍ତି, ଏଇ ନମ୍ବରରେ ତମେ କଣ୍ଟାକ୍ଟ କର। ଆଉ ଯୋଉଟାକି ପୁଲିସରେ ଏଫଆଇଆର କରିଥିଲେ, ଆଉ 10,000 ଯୋଉଟାକି ପୁରସ୍କାର ବି ରହିଛି। ଏଇଟା ପୁଲିସ ଷ୍ଟେସନ ତରଫରୁ ଯୋଉଟା ଏଫଆଇଆର ଦେଇଥିଲେ ଆଉ ଯୋଉଟାକି ସେମାନେ ବନେଇଥିଲେ। ଆଉ ଯିଏ ପାଉଛ, ଏ ମଉସାକୁ ପାଉଛ, ତାଙ୍କୁ 10,000 ପୁରସ୍କାର ଦିଆଯିବ। ଏଇଠି ତମେ ଦେଖିପାରୁଥିବ। ଆଉ ଭିଡ଼ିଓଟା ସେୟାର କରିଦିଅ, ହେଲେ ଅଧିକାରୁ ଅଧିକା ଲୋକମାନେ ଜାଣିପାରିବେ, ହୁଏତ ମଉସା ମିଳିଯିବେ। ମୁଁ ଆଗରୁ ଯେତକ ବି ଭିଡ଼ିଓ ବନେଇଛି, ମୁଁ ଆଗରୁ ପାଞ୍ଚ ଛଅଟା ଭିଡ଼ିଓ ବନେଇଛି, ତା ଭିତରୁ ଚାରି ଜଣ ମିଳିଯାଇଛନ୍ତି ଏମିତି ନିଖୋଜ ଲୋକ। ସେଇଟା କେମିତି ହେଇଛି ନା, ଆମ ଭିଡ଼ିଓଟାକୁ ସେୟାର କଲେ ହିଁ ଅଧିକାରୁ ଅଧିକା ଲୋକମାନେ ଜାଣିପାରିବେ, ଆଉ ଭିଡ଼ିଓଟା ଭାଇରାଲ ହେଲେ ହିଁ ମଉସା ଯୋଉଟାକି ମିଳିପାରିବେ। ଆଉ ଦେଖ ଭାଇମାନେ, ଯଦି ଆମର ଛୋଟ ସେୟାରରୁ ଯଦି ଗୋଟେ ଲୋକର ଜୀବନ ବଞ୍ଚି ଯାଉଛି, ତାହେଲେ ଆମେ କରିବା ନିହାତି ଦରକାର। ଆଉ ମୋର ଯେତିକି କର୍ତ୍ତବ୍ୟ ମୁଁ କରିଦେଲି। ଏବେ ଭାଇ ତମେ ଦେଖ, ଆଉ ଯଦି ଭିଡ଼ିଓଟା ଦେଖୁଛ, ଭିଡ଼ିଓଟାକୁ ଟିକେ ସେୟାର କରିଦିଅ। ଆମ ଚିହ୍ନା ପରିଚୟ ଲୋକ, ଆଉ ଟିକେ ସେୟାର କରିଦେଲେ ସେ ମଉସା ବି ମିଳିଯିବେ। ତାଙ୍କ ଘର ଲୋକ ଅସ୍ତବ୍ୟସ୍ତ ହଉଛନ୍ତି। ଆମ ମଉସା ବେଶୀ ଦୂରର ନୁହନ୍ତି, ଆମ କେଉଁଝର ଡିଷ୍ଟ୍ରିକ୍ଟର। ତ ମୁଁ ଏତିକି ଅନୁରୋଧ କରୁଛି ସବୁ ଭାଇ ଭଉଣୀମାନଙ୍କୁ, ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କର, ହେଲେ ମଉସା ବି ଯେମିତି ମିଳିଯିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ସଦା।